ବନ୍ଧା ହେଲା ଅପହରଣକାରୀ ଯୁବକ। ଗାଁର ଜ୍ୱାଇଁ ସାଜିଛି ଅପହରଣକାରୀ। ଦୀର୍ଘ ଦିନ ଅପେକ୍ଷା ପରେ ଆଜି ଧରାପଡ଼ିଛି ଅପହରଣକାରୀ ଯୁବକ। ତେବେ ଦୁଇ ସାଥୀଙ୍କ ସହ ବାଇକ୍ରେ ଆସି ଦେଶୀ ମଦ ଭାଟି ମଦ ପିଉଥିବା ବେଳେ ଗାଁ ଲୋକଙ୍କ ନଜରରେ ପଡ଼ିଥିଲା। ଧରିବା ପାଇଁ ଉଦ୍ୟମ କରିବା ବେଳେ ଖସିଯିବାକୁ ଚେଷ୍ଟା କରି ବାଇକ୍ରୁ ଖସି ପଡ଼ିଥିଲା। ପଛରେ ଗାଁ ଲୋକ ଆସୁଥିବା ଦେଖି ଝାଡ଼ିଝୁଡ଼ି ହୋଇ ଉଠି ଦୌଡ଼ି ପଳାଉଥିବା ବେଳେ କାବୁ କରିନେଇଥିଲେ ଗାଁ ଲୋକ। ଧରି ଆଣି ସାହି ମଝିରେ ଥିବା ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏହି ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅନ୍ତର୍ଗତ ସନିଆସୀ ଗ୍ରାମରେ ଘଟିଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତ ଗୌତମ ସିଂ ସେହି ଗ୍ରାମର ଚେମା ସିଂଙ୍କ ଜ୍ୱାଇଁ। ତାଙ୍କ ଘର ରୂପସା ଥାନା ଅନ୍ତର୍ଗତ ଲାଛମଣ ଖୁଣ୍ଟା ନିକଟ ବାଉଁଶବଣି ଗାଁରେ। କିନ୍ତୁ ଗୌତମ ଶ୍ୱଶୁର ଘର ସନିଆସୀରେ ଘର ଜ୍ୱାଇଁ ଭାବେ ରହୁଥିଲେ। ସେହି ରହିବା ଭିତରେ ସନିଆସୀ ଗ୍ରାମର ନାବାଳିକା ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ପରେ ଅପହରଣ କରି ନେଇଯାଉଥିବା ଅଭିଯୋଗ ହୋଇଆସୁଛି। ଏମିତିକି ପୂର୍ବରୁ ଜଣେ 13 ବର୍ଷର ନାବାଳିକା ଝିଅକୁ ଅପହରଣ କରି ନେଇଥିବା ଗ୍ରାମବାସୀ କହିଛନ୍ତି, ଯାହାକୁ ନେଇ ମାମଲା ଥାନାରୁ ଯାଇ କୋର୍ଟ କଚେରୀରେ ଛିଣ୍ଡିଥିଲା। ଏହି ଘଟଣା ପରେ ମଧ୍ୟ ଯୁକ୍ତ 2 ପଢ଼ୁଥିବା ଅନ୍ୟ ଜଣେ ନାବାଳିକା ଝିଅକୁ ପ୍ରେମ ଜାଲରେ ଫସାଇ 2 ବର୍ଷ ହେବ ଅପହରଣ କରି ନେଇଯାଇଛି। ତେବେ ନିଖୋଜ ନାବାଳିକା ପରିବାର ପକ୍ଷରୁ ମରଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ନିଖୋଜ ହୋଇଥିବା ନାବାଳିକା ଝିଅକୁ ଉଦ୍ଧାର କରିବାରେ ବିଫଳ ହେବା ସହ ଅପହରଣକାରୀକୁ ଧରିବାରେ ଅସଫଳ ରହିଛି। ଆଜି ସେହି ଅପହରଣକାରୀ ଗୌତମ ଗାଁରେ ମଦ ପିଉଥିବା ବେଳେ ଧରାପଡ଼ି ଘଟାଇଥିବା ଘଟଣା ସ୍ୱୀକାର କରିଥିଲା। ଅନ୍ୟପକ୍ଷରେ ଗ୍ରାମରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଉତ୍ତେଜିତ ଗ୍ରାମବାସୀମାନେ ତାକୁ ଧରି ପୋଲିସକୁ ହସ୍ତାନ୍ତର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଇଏ ସାର୍ ଦୀର୍ଘ ପୂର୍ବରୁ ତାର ଏଠୁ ବାହା ହେଇଥିଲା ପ୍ରଥମେ। ବାହା ହେଲା ପରେ ତାଙ୍କର ଛୁଆ ପିଲା ହେଲେନି। ତାପରେ ମଝିରେ କ'ଣ କଲା, ସେ ଦଳେଇ ଘର ଛୁଆ ଝିଅଟାକୁ ନେଇକି ଫେରାର। ତାପରେ ନେଲା ପରେ ତାକୁ ଖୋଜି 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 ଯାହା ହଉ ସେଇ ଥାନାବାଲା ନେଇ ଯାଇକି ତାକୁ ଧରି ଆଣିଲେ। ତାକୁ ଧରି ଆଣିକି ସେ ବି କିଛି ଜେଲ୍ ଦଣ୍ଡ ବି ଭୋଗିଲା। ତାପରେ କେସ୍ ଯାହା ହଉ ଗୋଟେ ସମାଧାନ କରାଗଲା। ସମାଧାନ ମାନେ ତାଙ୍କର ଡିଗ୍ରୀ କଲେ ବୋଧେ। ତାପରେ ଭଲ ଆଉ ଏଠି ଆସିଲା, ତାର ଶ୍ୱଶୁର ଘର ପାଖରେ ରହିଲା। ରହିଲା ପରେ ଆଜିକା ଘଟଣା କହିଦେବାର। ତାପରେ ସିଏ ତ ଆଉ ୟାକୁ ନେଇ ପଳେଇଲା। ନେଲା ପରେ ଆମେ ତାକୁ ଖୋଜିଲି ବହୁତ, ଖୋଜି ଖୋଜି ଆଉ ଥାନାବାଲା ବି କହିଲେ ଯେ ନା ଆଉ ତୁମେ ଖୋଜି ଆଣ, ସନ୍ଧାନ ଦିଅ, ନହେଲେ ଆଉ ଆମେ ଆଉ କ'ଣ କରିବା। ଆଜି ହଠାତ୍ ସିଏ ପହଞ୍ଚି ଯାଇଛି। ଯାଉଥିଲା, ତାକୁ ଘେରି ପକେଇଲେ, ଗାଡ଼ିରୁ ଖସି ପଡ଼ିଲା। ଖସି ପଡ଼ିକି ସେଇ ଛଉଡ଼େଇକି ହେଇକି ତ ଦୌଡ଼ିଛି, ଆଉ ତାକୁ ମାଡ଼ି ବସିଲେ ସେ ବିଲ ଆଡ଼େ। ତାପରେ ଏଠି ରଖାହେଇଛି। ଆଉ ଦାବି ବର୍ତ୍ତମାନ ଥାନାରେ ଦେଇଦେବା। ଥାନାରେ ଆଗରୁ ଏଫଆଇଆର ଦେଇଛନ୍ତି, ସେ ଝିଅର ବାପା ଦେଇଛି। ହଁ, ଝିଅଟାକୁ ଆଣିଦେବା।
ସେ ମୋର୍ ଝିଅକୁ ନେଇଯାଇଛି, ହେଇଗଲାନି 2 ବର୍ଷ ହେଲା। ଥାନାରେ ମୁଁ ଏଫଆଇଆର ଦେଇଥିଲି। ଥାନାବାଲା କହିଲେ ଯେ 10,000 ଟଙ୍କା ଦଉନ୍, ନହେଲେ ତୁମେ ସମାଧାନ ଆଣୁନ୍, ତାପରେ ମୁଁ ଖୋଜି ଆଣିଦେବା ଆମେ। ତାପରେ ଆମେ ସମାଧାନ ବି ପାଇଲିନି। ଯେତେ ଖୋଜିତେ ଗଲି, ଗୋଟା ଖୋଜି ଖୋଜି ପାଇଲିନି। ଆଜି ଏଠି ଅଛନ୍, ସେଠି ଅଛନ୍, ଗୋଟା ଗଲି, କେଣେ ଖୋଜିକି ପାଇଲିନି। ଥାନାକୁ 3-4 ଥର ଗଲି, ସେମାନେ କହିଲେ 10,000 ଟଙ୍କା ଦଉନ୍, ଦେନେ ଆମେ ଆଣିଦେବା ଖୋଜି। ଥାନାରେ ଥାନାବାଲା କହିଲେ। କେତେ ତ ଥାନାବାଲା ମୁଁ ଚିହ୍ନି ନାହାନ୍ତି, କିଏ ତାର କହିଲେ। ଆଜି ତାପରେ 2-3 ଥର ଆସିଥିଲେ, ଏଫଆଇଆର 2-3 ଥର ଆସିଥିଲେ, ଏଫଆଇଆର ଇଏ କରିଦିଅ ବୋଲିକିରି, କମ୍ପ୍ରମାଇଜ କରିଦିଅ। ହଁ, ସେଇ ଥାନାବାଲା, ଥାନାର ଲୋକ ଆସିକି କହିଥିଲେ। ତାପରେ ଆମେ କହିଲେ ଆମେ ତ ଝିଅକୁ ପାଇନି, ଆଉ ଥାନାରେ କି ପାଇଁ ଯାଇକିରି କମ୍ପ୍ରମାଇଜ କରିବା ସେଟା। ତାପରେ ଆଜି ଯେତେବେଳେ ସେ ମଦ ପିଉଥିଲେ ଏଇଠି ପାଖ ଭାଟିରେ, ସେଇଠି ଆମେ ଦେଖିଲି ୟାକୁ ତିନି ଝାଡ଼ା ଯାଉଥିଲି।
ଗୌତମ ସିଂ।
କିଏ ଏ ଗାଁର ବାସିନ୍ଦା?
ନା, ଏ ଗାଁର ଜୁଇଁ।
ଏ ଗାଁର ଜୁଇଁ ସିଏ।
ଏ ଗାଁରୁ ତିନିଟା ଝିଅ ନେଇଛି। ଆଗେ ଗୋଟେ ଝିଅ ନେଇଥିଲା, ଆଗେ ଏ ଗାଁରୁ ବାହା ହେଇଛି। ତାପରେ ଆଉ ଗୋଟେ ଝିଅ ଦଳେଇ ଘରୁ ଝିଅ ନେଇଥିଲା। ତାପରେ ଏଇଟା 2 ବର୍ଷ ଜେଲରେ ରହିଥିଲା। ତାପରେ ଏଇଟା ଆମ ଝିଅକୁ ନେଇଯାଇଛି।
କେତେ ଦିନ ପରେ ସେ ଝିଅମାନେ ଫେରନ୍ତି?
ହଁ, ଝିଅ ହଁ ଫେରିଛନ୍ତି, ଫେରିଛି।
ଫେରିଛନ୍ତି କେହି? କୋଉଠି ନିଅନ୍ତି ବୋଲି ସେ କହିছে?
ହଁ, ନେଇଯାଇଛି। ମୁଁ ତାକୁ ଭଲ ପାଇଥିଲି, ନେଇଗନି, ଏଇ କଥା କୁହେ।
ଏବେ ଦାବି କ'ଣ କରିବ?
ଦାବି ଏବେ ମୁଁ କରମି, ମୋର ଏତେ ସବୁ, ମୋ ଝିଅକୁ ମୋର ଭଲରେ ଆଣି ଛାଡ଼ୁ। ମୋର ଏତେ କ୍ଷତିପୂରଣ ହେଇଛି, ମୋର 2.5 ଲକ୍ଷ ଟଙ୍କା ଦଉ। ମୋର ଝିଅ ସାରା ସାରା ଜୀବନ ପାଇଁ ନଷ୍ଟ ହେଲା। ମୋର ଝିଅକୁ ମୋର ଆଣିକି ଘର ଛାଡ଼ି ଦେଇକି ଯାଉ।
ତାକୁ ଜେଲ ହଉ, କଠୋରରୁ କଠୋର ଶାସ୍ତି ପାଉ।
ସେ ଶାସ୍ତି ହଉ। ଆଉ ଏହା ପରେ ଆହୁରି ବି ଝିଅ ନବ ସିଏ। ତିନିଟା ତିନିଟା ନେଇସାରିଛି, ନବନି ବୋଲି କିଛି କାରଣ ଅଛି?
କେତେ କ'ଣ ଧମକ ଦଉଥିଲେ?
ଧମକ ଦଉଥିଲେ ଆମର, ମୋ ସ୍ୱାମୀକୁ ମାରିଦେବ, ମୋର ପୁଅକୁ ମାରିଦେବ, ମୋତେ ମାରିଦେବ, ମୋର ଝିଅକୁ, ସାନ ଝିଅକୁ, ହଁ, ତାର ମାମୁଁକୁ ମାରିଦେବ ସିଏ ଯଦି କିଛି କହିବ।
ତାର ମାମୁକୁ ମାରିଦବ,
ଆଉ ହଁ, ତାକୁ ମାରିଦେବ।
ଗାଁରୁ ଯିଏ ବାହାରିବ ମାରିଦବ। ତାକୁ ଯିଏ ଖୋଜତେ ଯିବ ତାର ଇଲାକାକୁ କେହି ପଶି ପାରିବେନି। ସେ କହିଲା ମୋର ପଠାଣ ଏରିଆ ଅଛି, ପଠାଣ ଲୋକ ଆଣିକି ରାତାରାତି ମର୍ଡର କରିଦେମି ଝିଅର ବାପକୁ, ଝିଅର ମାମୁକୁ, ଝିଅର ଭାଇକୁ।
ପଠାଣ ଅଛନ୍ତି ଏ ଗାଁକୁ, ସମସ୍ତଙ୍କୁ ମର୍ଡର କରିବ କହିଛି।
ସିଂ।
ଆଜି କ'ଣ ହେଇଛି ଘଟଣା? ଆଜି ବାନ୍ଧା ହେଇକି ଅଛ,
ଘଟଣା ଆମର ଆସିଥିଲେ ଇଆଡ଼େ ଲକ୍ଷ୍ମୀ ପୂଜା କାମ କୁକୁଡ଼ାପଦାରେ ଧରା ହେଇଛି। ତ ଆସିଥିଲେ, ଆମେ କୁକୁଡ଼ାପଦା ଆସିଥିଲେ, ତାପରେ ଇଆଡ଼େ ଆସିଥିଲେ। ତାପରେ ସେ ସାଙ୍ଗ ଛୁଆମାନେ କହିଲେ ଯେ ଟିକେ ମଦ ଫଦ ପିଇବା, ତ ଏଇଠି ମଦ ପିଇତେ ଆସିଥିଲେ ହେଲା। ତାପରେ ଏଇଠି ଏମିତି ହେଇଛି। ଆଉ
କ'ଣ ହେଇଛି? ଗାଁ ଲୋକ କାହିଁ କାହିଁ ଅଟକେଇଛନ୍ତି?
ତାଙ୍କ ଝିଅ ତାଙ୍କ ଝିଅ ଶୁଣ, ତାଙ୍କ ଝିଅ ଯାଇଥିଲା ହେଲା, ଏ ଚକୁଳିଆରୁ ମୋତେ ଫୋନ୍ କଲା ହେଲା। ମୁଁ ଷ୍ଟାଣ୍ଡ କାମ କରେ ହେଲା, ମୁଁ ବାଲେଶ୍ୱରରେ ଥାଏ ଆଜ୍ଞା।
ତୁମେ ପୂର୍ବରୁ ଏ ଗାଁରେ ବାହା ହେଇଥିଲ ତ ଆଉ ଜଣ ଝିଅ ଗାଁର ଝିଅକୁ କାହିଁକି ନେଇଥିଲ?
ସେମାନେ ଯାଇଥିଲେ, ତାପରେ ଯାଇକି ମୁଁ ନେଇଛି ହେଲା।
ତାଙ୍କ ନାମ କ'ଣ ସେ ଝିଅ?
ତ ସେମାନେ ଆସିଲା ପରେ ଯାଇକି ଯାହା ହବ। ଆଉ
କୋଉଠି ନେଇଯାଇଛ?
ଘରେ ଅଛନ୍ତି।
ଆଗକୁ ଯେ ପୂର୍ବରୁ ଦୁଇ ଜଣଙ୍କୁ ନେଇଥିଲ ସେମାନେ କୋଉଠି?
ନା, ଗୋଟେ ବାହା ହେଇଥିଲି ମୁଁ ହେଲା, ଗୋଟେ ବାହା ହେଇଥିଲି, ଆଉ ଗୋଟେ ଏମିତି ହେଇଥିଲା, ତାପରେ ସେଟା ତ ଛିଟି ଯାଇଛି ନା। ହଁ, ମୁଁ ମାନୁଛି, କାହିଁକି ନା ତାଙ୍କ ଝିଅକୁ ମୁଁ ରଖିଛି, ମୁଁ ମାନୁଛି।
ଏଇଟା ଭୁଲ।
ହଁ, ଏଇଟା ଭୁଲ, ମୋର ଜାଣିବାରେ ମୋର ଭୁଲ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।